ତୋର ଏ ଘରେ କିଛି ଅଧିକାର ନାହିଁ ମାଧବୀ। ତାପରେ ବି ତ ତୁ ଏ ଘରେ ଅଛୁ, ଖାଉଛୁ, ପିଉଛୁ, ରହୁଛୁ ଆଉ ଏ ଘରର ଟଙ୍କାରେ ଅଏସ କରୁଛୁ। ଚୁପ୍ କର।
କ'ଣ? ହଁ ରାମ, ଏ ଅଗସ୍ତି ବସ୍ତିରେ ଭୂତ ପରି କୁଆଡ଼େ ବୁଲୁଛ? ଆଉ ଏମିତି କର୍ଣ୍ଣ କର୍ଣ୍ଣ ଛନ୍ନ ଛନ୍ନ ହେଇକି କୁଆଡ଼େ ମାଡ଼ି ଯାଉଛ?
ନାଇଁ, ମାନେ ମୁଁ ସେ ଗାଡ଼ି ଚାବି ନେବା ପାଇଁ ଆସିଛି।
ଏ ଗାଡ଼ି, ଏ ଘର ଆଉ ଏ ଚାବି ଏସବୁ ତୋର ନୁହଁ, ଏସବୁ ଆମର, ମାନେ ମୋର ଏକମାତ୍ର ପୁଅ ଲକିର। ତତେ ଏସବୁ କିଛି ମିଳିବନି। ଚାଲ ବାହାର ଏଠୁ, ବାହାର ବାହାର ବାହାର। ଆରେ କହୁଛି ପରା ବାହାର ବୋଲି, କହୁଛି ପରା ବାହାର ବୋଲି, ଓଡ଼ିଆ ବୁଝିପାରୁନୁ?
ମୋ ରାମ ହଉଛି ଏ ଘରର ବଡ଼ ପୁଅ ଆଉ ଚିକି ହଉଛି ଏ ଘରର ବଡ଼ ବୋହୂ। ଏ ଘରର ସବୁ ଜିନିଷ ଉପରେ ସେମାନଙ୍କର ଅଧିକାର ଥିଲା, ଅଛି ଆଉ ସବୁଦିନ ପାଇଁ ରହିବ ମଧ୍ୟ। ଆଉ ହଁ, ତୁ କି ଏ ଘରର କେହି ବି ସେମାନଙ୍କ ଠାରୁ ତାଙ୍କ ଅଧିକାର ଛଡ଼େଇ ନେଇ ପାରିବନି, ବୁଝିପାରିଲୁ? ଆଉ ସେମିତି କହିବାକୁ ଗଲେ ତ ତୋର ଏ ଘରେ କିଛି ଅଧିକାର ନାହିଁ ମାଧବୀ। ତାପରେ ବି ତ ତୁ ଏ ଘରେ ଅଛୁ, ଖାଉଛୁ, ପିଉଛୁ, ରହୁଛୁ ଆଉ ଏ ଘରର ଟଙ୍କାରେ ଅଏସ କରୁଛୁ। ଚୁପ୍ କର। ଖବରଦାର କହିଦଉଛି, ୟା ପରଠୁ ଯଦି ମୋ ପୁଅ ବୋହୂକୁ ତୁ କିଛି ବି କହିବାକୁ ଚେଷ୍ଟା କରୁନା, ମୋଠୁ ଖରାପ କେହି ବି ହେବେନି, ମନେ ରଖ। ନେ ଚାବି ନେ। ଆଗକୁ କାହା କଥା ଶୁଣି ଚୁପ୍ ନ ରହିକି ବରଂ ଜବାବ ଦବା ଶିଖ। ଯା।
Thanks ମା। ଏବେ ଚିକିଙ୍କ ପାଖରେ ଜଲ୍ଦି ପହଞ୍ଚିବାକୁ ହବ।
ତୋରି ପାଇଁ, ତୋ ପାଇଁ।
ଫୁଲ୍ ଏପିସୋଡ ଦେଖିବା ପାଇଁ ଆଜି ହିଁ ଡାଉନଲୋଡ୍ କରନ୍ତୁ ତରଙ୍ଗ ପ୍ଲସ ଆପ୍।